ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଚାଲନ୍ତୁ ଅନାମିକା ତରକାରୀ ବନେଇବା, ଯାହାର ନାଁ ମୁଁ ନିଜେ ବି ଜାଣିନି। ତ ଏମିତି ହିଁ ବନେଇଦେଲି, ଇଚ୍ଛା ହେଲା। ତ ମୁଁ କ'ଣ କଲି ନା, ଆଳୁ, ଗାଜର, କ୍ୟାପ୍ସିକମ୍, ପିଆଜକୁ ଛାଣିଦେଲି। ଟମାଟର ଆଉ କାଜୁ, ରସୁଣ, ଶୁଖିଲା ଲଙ୍କା, ଡାଲଚିନି, ଗୁଜୁରାତି ତାକୁ ପକେଇଲି। ହଳଦୀ ଲୁଣ ପକେଇ ତାକୁ ଭଲସେ ଭାଜି ଗୋଟେ ଫାଇନ୍ ପେଷ୍ଟ କଲି। କିନ୍ତୁ ମୁଁ ଯେତେବେଳେ ତରକାରୀ ଖାଇଲି, ଭାରି ଟେଷ୍ଟି ହେଇଥିଲା। ସେଇ କରେଇରେ ଆପଣ ନେଇଯିବେ ଖଣ୍ଡେ ବଟର, ମସଲା ପକାଇ ଭଲସେ କଷିଦେବେ। କଷି ସାରିଲା ପରେ ପରିବା ଆଉ ମକା ମୁଁ ରଖିଥିଲି ସିଝେଇକି, ସେଇ ମକା ଗୁଡ଼ାକୁ ନେଇ ତାକୁ ଭଲସେ କଷିବେ। ତାପରେ ଲାଷ୍ଟରେ ଆପଣ ଦେଇଦେବେ ଗରମ ମସଲା, କସ୍ତୁରୀ ମେଥି। ଏତେ ବଢ଼ିଆ ଲାଗିଲା ପରଟାରେ ଖାଇବା ପାଇଁ, ଆପଣ ଥରେ ନିହାତି ବନେଇବେ। ଆଉ ଯଦି ଭଲ ଲାଗିବ, ତରକାରୀର ନାଁଟି ମଧ୍ୟ ମୋ ସାଙ୍ଗରେ ସେୟାର କରିବେ, ଆପଣମାନେ କେମିତି କ'ଣ କଲେ। ଆଉ ହଁ, ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ। ଜୟ ଜଗନ୍ନାଥ।